ସେ ଯାଇପାରିବ ଏବଂ ଆଲୋଚନା କରିପାରିବ। ଗୋଟିଏ ଜିନିଷ କୁହାଯାଉଛି ଯେ ବିଡିଓ ତାଙ୍କୁ ଟାଇମ୍ ଦେଇଥିଲେ ଆଉ ସେଇ ଟାଇମ୍ ପିରିୟଡ଼ ଭିତରେ ସେ ଯାଇଥିଲେ। ତା ଭିତରେ ଯେଉଁ ହେଲା ଇନଷ୍ଟ୍ରକ୍ସନ, ଆପଣ ଭିଡ଼ିଓ କରିପାରିବେ ନାହିଁ। ଯେତେବେଳେ ମହିଳାଟିଏ ନିଜକୁ ଅସୁରକ୍ଷିତ ମଣେ, ସେତେବେଳେ ସିଏ ନିଜର ସେଫ୍ ସାଇଡ୍କୁ ବଞ୍ଚେଇ ରଖିବା ପାଇଁ ଭିଡ଼ିଓ କଲା କି କ'ଣ କଲା। ତାପରେ ଆପଣଙ୍କର ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆପଣଙ୍କ ନା ପଞ୍ଚାୟତ ମାନୁଆଲ ଅଛି ନା ଆପଣଙ୍କ ଯଦି ସେମିତି କିଛି ସିଚୁଏସନ୍ ଅଛି, ସେ ଗୋଟେ ଆଲିଗେସନ୍ କରୁଛି, ଆପଣଙ୍କର ପ୍ରତ୍ୟେକ ଅଫିସରେ ଗୋଟେ ଆଇସି କମିଟି ରହିବା ଦରକାର, ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଯୋଉଠି ସେକ୍ସୁଆଲ ହାରାସମେଣ୍ଟ ହେଲା ବା ଓମେନ୍ ହାରାସମେଣ୍ଟ ହେଲା, ସେଠି ଆପଣ ରହିବା ଦରକାର। ଆପଣ ସେଠି କମିଟି ଅଛି କି? ମୋର ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ ଜିନିଷ ହେଉଛି, ଯଦି ସେ କମିଟି ରହିଛି, ସେ ଯଦି ଆଲିଗେସନ୍ କରୁଛି, ସେ କମିଟି କ'ଣ କରୁଛନ୍ତି? ସେମାନେ କାହିଁକି ଆ ଉପରେ ଇନଭେଷ୍ଟିଗେସନ୍ କରୁନାହାନ୍ତି? ଦୁଇ ଗଲା। ସେକେଣ୍ଡ ଥିଙ୍ଗ ହେଉଛି, ସେ ଝିଅଟି ଯେତେବେଳେ ଆପଣଙ୍କ ତାକୁ ଆରେଷ୍ଟ କରୁଛନ୍ତି ବା ତାକୁ ଆପଣ ହସ୍ପିଟାଲକୁ ପ୍ରପର ଟ୍ରିଟମେଣ୍ଟ ଦେଉନାହାନ୍ତି, ଯାହା ଇପ୍ସିତା ମ୍ୟାଡ଼ାମ୍ କହିଲେ, ସରିତା ମ୍ୟାଡ଼ାମ୍ କହିଲେ, ମୁଁ ତାଙ୍କ ସହିତ ସହଯୋଗ କରୁଛି ଯେ ପ୍ରକୃତରେ ଗୋଟେ ଝିଅଟାକୁ ଆପଣମାନେ ସରପଞ୍ଚ, ସେ ଗୋଟେ ଜନପ୍ରତିନିଧି, ସେ 10,000 ଲୋକଙ୍କ ପ୍ରତିନିଧି, ଯଦି ତାର ଏ ଅବସ୍ଥା ହେବ, ତାହେଲେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେବ? ମୁଁ ଭାବୁଛି ଆପଣ ଆଜି କଲେକ୍ଟର, ସେ ଜିଲ୍ଲାର ମୁଖ୍ୟ ହିସାବରେ, ଆପଣ ଆଇନ ଶୃଙ୍ଖଳାର ମୁଖ୍ୟ ହିସାବରେ ତାପରେ ବିହିତ ଭାବରେ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ। କିନ୍ତୁ ବିଶେଷ କରି ସିଏ ଯେଉଁ ଆଲିଗେସନ ରଖିଛନ୍ତି ବିଡିଓଙ୍କ ଏଗନେଷ୍ଟ ଆଉ ଆପଣଙ୍କ ସ୍ଥାନୀୟ ଏମଏଲଏ ଏଗନେଷ୍ଟରେ, ଆପଣ ଆଇନ ବିଷୟରେ ବହୁତ ଭାବରେ ଅବଗତ, ତେଣୁ ପ୍ରପରଲି ଇନଭେଷ୍ଟିଗେସନ କରାଯାଉ। ଆମର ଗୋଟିଏ ଡିମାଣ୍ଡ, ଜନପ୍ରତିନିଧି ହିସାବରେ ସିଏ ସେଇଭଳି କିଛି ଅପରାଧ କରିନି ଯେ ଆପଣ ତାକୁ ଫରୱାର୍ଡ କରିବେ, ଏଇ ସେକ୍ସନ ଲଗେଇବେ। ତ ପ୍ରପର ଇନଭେଷ୍ଟିଗେସନ କରନ୍ତୁ। ଫାର୍ଷ୍ଟ ପ୍ରିଲିମିନାରୀ ହୁଏ, ତ ସେକେଣ୍ଡାରୀ ଆପଣ ଇନଭେଷ୍ଟିଗେସନ କରନ୍ତି। ସେଇ କ୍ଷେତ୍ରରେ ଆପଣ ତାକୁ ସମ୍ପୂର୍ଣ୍ଣ ମୁକ୍ତ କରନ୍ତୁ ଏବଂ ଯିଏ ଯାହା ଏଗନେଷ୍ଟ ଆଲିଗେସନ ରହିଛି, ତାକୁ ପ୍ରପରଲି ଆପଣ ଇନକ୍ୱାରି କରି ତାକୁ ଦଣ୍ଡ ଦିଆଯାଉ। ଥାର୍ଡ ଜିନିଷ ହେଉଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତେଣୁ ତାକୁ ପ୍ରପରଲି ଫ୍ରି ଅଫ୍ କଷ୍ଟରେ ସରକାରୀ ଡାକ୍ତରଖାନା ଟ୍ରିଟମେଣ୍ଟ କରାଯାଉ, ଯାହାଫଳରେ କି ଆପଣଙ୍କ କେନ୍ଦ୍ରାପଡ଼ା ଅଞ୍ଚଳର ଏଇ ଇସ୍ୟୁଟା ପ୍ରପରଲି ଯଦି ଆମେ ଇନଭେଷ୍ଟିଗେସନ କରିବା, ନିଶ୍ଚିତ ଭାବରେ ସାରା ଓଡ଼ିଶାର ମା ଭଉଣୀମାନେ ନିଜକୁ ସୁରକ୍ଷିତ ମଣିବେ। ଆଉ ଆଜି ଯେଉଁ ସରକାର ତାଙ୍କର କୃତି କରିଛନ୍ତି, ଏହା ଗୋଟେ ଦୁଃଖର ଲଜ୍ଜାର କଥା, ଗୋଟିଏ ଜନପ୍ରତିନିଧି ସରପଞ୍ଚ ଏଇ ଅବସ୍ଥା ଭିତରେ ହେଉଛି, ସାଧାରଣ ମହିଳା କଣ? ମୁଁ ସେ କ୍ଷେତ୍ରରେ ଆମେ ଆପଣଙ୍କୁ
ଭାଇ, ଟିକେ ଗୋଟେ କଥା। ହଁ ଆଜ୍ଞା, ନମସ୍କାର। ଆମେ ଏକ୍ସ ମିନିଷ୍ଟର ଆସିଛନ୍ତି, ତାଙ୍କ ପଛରେ ମୁଁ ଆସୁଛି। ଆପଣ ଦେଖନ୍ତୁ, ଗୋଟେ ମହିଳା ଷ୍ଟେଟ୍ କମିଟିର ମେମ୍ବର କେମିତି ମୋ ଗାଡ଼ିକି ଟେକା ଅଣ୍ଡା ପଡ଼ିକି ଗାଡ଼ି ମୋର ସ୍କର୍ପିଓ ଚୁନା ହେଇଛି। ଦେଖନ୍ତୁ, ଭିଡିଓଟା ଟିକେ ଦେଖେଇଦେବେ। ମୁଁ ନ୍ୟାୟ ପାଇବିନି।
ଠିକ ଅଛି ମ୍ୟାଡ଼ାମ, ଆପଣ ଯାଇ ଦେଖା କରିବେ।
ଏ ଅଞ୍ଚଳରୁ, ମହାନଗର ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ଟେକା ପଥର ଅଣ୍ଡାଟିଏ ନିବୃତ୍ତ କରନ୍ତୁ। ମୋର ଏତିକି ଅନୁରୋଧ ଆପଣଙ୍କୁ।
ସାର୍, ଆର ସମାନ କଥା ଗୋଟିଏ ଆମେ ଏସପି ଲେଖିଦେଇଛୁ, ଦସ୍ତଖତ ଦଉଛୁ। ସମାନ ସମାନ କଥା। ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ, ଯେହେତୁ ଜିଲ୍ଲାପାଳ ଏଠୁ ଉଭୟ ଅଛନ୍ତି, ଏ କଥାର ଗୁରୁତ୍ୱ ବୁଝିବେ ଏବଂ ଅବିଳମ୍ବେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଫଳରେ ଇଏ ଆଉ ଅଧିକ ଆଗକୁ ଯିବନି।
ମୁଁ ଟିକେ ଆଜ୍ଞା
ନାଇଁ, no, no. ଜମା କହିପାରିବନି।
ଆପଣ
Thank you.